ଆଜି ଆମେ ଆଇଲା ବେଳେ ଖାଲି ଗାଈ ଗୋଠ ନେଲା ଟାଇମ୍ରେ ପହଞ୍ଚିଲୁ ନାଇଁ। ଆମ ଆଡ଼େ 11ଟା ହେଲା ବେଳେ ହିଁ ନେଉଛନ୍ତି, ଆଡ଼େ ଘଣ୍ଟେ ହେଲା ବେଳେ ନେଉଛନ୍ତି। ଏବେ ଯାଇକି କେତେ ସାରା ରାସ୍ତା ଜାମ୍।
କାଲି ଯାଇକି ରେଟ୍ ଦେଖିଲି ଯେ ନହେଲେ ମୁଇଁ ଏଇଟା ଖାତିରି କରିବା ଲୋକ ନାହିଁ। ଜାଣିଛି ମୋର ଧନ୍ଦା କେତେ ହାଇ ଡବଲ କରି କରୁଥିବାର। ହଁ, କାଲିଠୁ ଟ୍ରବୁଲ ଧରୁଛି ଟିକେ, କଣ କର।
ସୋ ଫାଇନାଲି ଆଜି ହେଉଛି ଆମ ଘରେ ଶନି ମେଳା, ଶନିବାର ଦିନ। ତ ଠାକୁରକୁ ବସା ସରିଲାଣି, କଳସ ବି ସରିଲାଣି, ବାସେଇଦେଲି। ଲିଆ ଭୋଗ ବନା ହେଇଛି, ଢେର ସାରା ଲିଆ ଭୋଗ। ମୁଁ ମଧ୍ୟ ରେଡ଼ି ହେଇଗଲିଣି। ଆଉ ଏମିତି କିଛି ଆଉଟଫିଟ୍, ନୂଆ ଲୁଗାଟେ ଗଳେଇ ଦେଇଛି। ତ ଚାଲନ୍ତୁ, ମେଳା କେମିତି କ'ଣ ହେଉଛି ଦେଖିବା। ଆଉ
ଆହୁରି ଏକ ବାରେ ହରି ହରି ବୋଲ।
ବିଧାନ କେହି ବା କରିପାରିଛି କି କି ଫଳମାନ। ଶ୍ରୀକୃଷ୍ଣ ଉବାଚ। ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରି, ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି।
କହି କହିବା ବିସ୍ତାରି, ରବିନନ୍ଦନଙ୍କ କଥା ଆଦ୍ୟ ଆଦ୍ୟ ପ୍ରାନ୍ତ କରି। ଶୁଣ ସତ୍ୟଭାମା ଏବେ କହି କହିବା ବିସ୍ତାରି, ରବିନନ୍ଦନଙ୍କ କଥା ଆଦ୍ୟ ଆଦ୍ୟ
କହି
କହିବା ବିସ୍ତାରେ, ରବିନନ୍ଦନଙ୍କ କଥା ଆଦ୍ୟ ଆଦ୍ୟ ପ୍ରାନ୍ତ କରେ।
ଶୁଣ ସତ୍ୟଭାମା ଏବେ କହି କହିବା ବିସ୍ତାରି, ରବିନନ୍ଦନଙ୍କ କଥା ଆଦ୍ୟ ଆଦ୍ୟ ପ୍ରାନ୍ତ କରି।
ଶୁଣ ସତ୍ୟଭାମା।
ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ କ୍ଷଣେ ହେଲେ ଶବର ଜାତି। ଦୈବର ପଥ ସୂତ୍ର ଅଟଇ ବିଚିତ୍ର, ଦେଖି ଖେଳୁଛି ସୁଦାମା ଦିନେ ପିଲାଙ୍କ ସାଥେ।
କାଶୀନାଥ ଆସି ସୁଦାମାଙ୍କୁ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ନଗରକୁ। ପାଦ ମୁଠେ ପକାଇ ସେ ଅଭିଷେକ କଲେ ସେ